ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ଥିବା ଅମର୍ଦ୍ଧା ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ। ବୁଧବାରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 3 ଦିନରେ ପହଞ୍ଚିଛି। ଏହା ଶୁକ୍ରବାର ସକାଳେ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ନିକଟରେ ପହଞ୍ଚିବା ପରେ ବିଭିନ୍ନ ମହଲରୁ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ପଦଯାତ୍ରା ରାଜଭବନ ଅଭିମୁଖେ ଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନା, ବାଲେଶ୍ୱର ଅଗ୍ରଣୀ ଗଣସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ଏବଂ କେନ୍ଦୁଝର ଡେଭଲପମେଣ୍ଟ କାଉନସିଲର ମିଳିତ ଆନୁକୂଲ୍ୟରେ ଗଠିତ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି ଅମର୍ଦ୍ଧା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସଂଗଠନମାନଙ୍କ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ସମ୍ବର୍ଦ୍ଧନା ଦେବା ସମୟରେ ଯୁବ ସଂଗଠକ ଅସିତ ଦାସ, କାଉନସିଲର ସଞ୍ଜୀବ ଦାସ, ଆଇନଜୀବୀ ଶାନ୍ତନୁ ଦାସ, କାଉନସିଲର ଶେଖ ନୌସାଦ ଅଲି, କାଉନସିଲର ରାଧାକୃଷ୍ଣ ଦାସ, ତରୁଣ ରାଉତ, ରୋଜି ପଟ୍ଟନାୟକ, ଆଶ୍ରିତା ତରାଇ, ହେମନ୍ତ ମହାନ୍ତି, ଯୁବ ସଂଗଠକ ଗୌରହରି ମଲ୍ଲିକ, ତାପସ ଦାସ, ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଗତ 26 ଅକ୍ଟୋବରରୁ ଆମେ ସ୍ୱାଭିମାନ ପଦଯାତ୍ରା ଆରମ୍ଭ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସଗୋବିନ୍ଦପୁରଠାରେ ଥିବା ଏୟାର ଷ୍ଟ୍ରିପ୍ର ପୁନରୁଦ୍ଧାର ଏବଂ ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଏବଂ ଏହି ଯାତ୍ରା ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି ଭୁବନେଶ୍ୱର ରାଜଭବନରେ ପରିସମାପ୍ତି ହେବ। ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏ ଦାବି ହେଇ ଆସୁଥିଲା। ଗତ ବର୍ଷ ଅଗଷ୍ଟ 29 ତାରିଖରେ ଆମେ ଗୋଟେ ତିନି ଜିଲ୍ଲାର ତିନି ପ୍ରମୁଖ ସଂଗଠନ, ବାଲେଶ୍ୱର ଭଏସ୍ ଅଫ୍ ବାଲେଶ୍ୱର ତଥା ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ଏବଂ କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ୍ ମିଶିକି ଗୋଟେ ଫୋରମଟେ କ୍ରିଏଟ୍ କରିଥିଲୁ, ଯାହାର ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ନାମରେ ନାମିତ ହୋଇଥିଲା। ଏବଂ ଏହି ଫୋରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ତର ଓଡ଼ିଶାର ବିକାଶ ତଥା ଉତ୍ତର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତଥା ନୂତନ ନିଯୁକ୍ତି ସୃଷ୍ଟି କିଭଳି ଭାବେ ହୋଇପାରିବ, ସେହିସବୁ ଦାବିକୁ ଉପସ୍ଥାପନ କରିବା ତଥା ଲୋକଲୋଚନକୁ ଆଣିବା। ଦୀର୍ଘ ଦିନ ଧରି ବିଭିନ୍ନ ସଂଗଠନ ଯେମିତିକି ଭଏସ୍ ଅଫ୍ ବାଲେଶ୍ୱର ଏବଂ ଭଞ୍ଜସେନା ଦାବି କରି ଆସୁଥିଲେ ଯେ ମୟୂରଭଞ୍ଜରେ ଥିବା ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ। ଏବଂ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଲୋକମାନଙ୍କୁ ଲଲିପପ୍ ସଦୃଶ ଭୋଟ ହାତେଇବା ପାଇଁ ସେ ବିଭିନ୍ନ ସମୟରେ କହିଛନ୍ତି ଯେ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏ ଦାବି ଉତ୍ତର ଓଡ଼ିଶାର ଦାବି। ଉତ୍ତର ଓଡ଼ିଶାର ଲୋକମାନେ ସ୍ୱାଭିମାନୀ ଲୋକ, ତେଣୁକରି ସେଇ ସ୍ୱାଭିମାନକୁ ନେଇକି ଏ ସ୍ୱାଭିମାନ ପଦଯାତ୍ରା। ଆଗାମୀ ଦିନରେ ଏ ପଦଯାତ୍ରା କେବଳ ଉତ୍ତର ଓଡ଼ିଶାରେ ସୀମିତ ରହିବନି, ସମଗ୍ର ଓଡ଼ିଶାରେ ବ୍ୟାପିବ। ତେଣୁକରି ଆମର ଗୋଟିଏ ଦାବି ଯେ ତୁରନ୍ତ କେନ୍ଦ୍ର ସରକାର ଏ ଦିଗରେ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ୍ ରାଜରାସ୍ତାରେ ଲଢ଼େଇ ହେବ ସଂଗ୍ରାମ ହାସଲ କରିବା ପାଇଁ।